ଓମ୍ ଶାନ୍ତି। ଆଜି 13 ଅକ୍ଟୋବର 2023ର ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଧୈର୍ଯ୍ୟ ଧର, ଏବେ ତୁମର ଦୁଃଖର ଦିନ ସମାପ୍ତ ହୋଇ ସୁଖର ଦିନ ଆସିବାକୁ ଯାଉଛି। ନିଶ୍ଚୟ ବୁଦ୍ଧି ପିଲାମାନଙ୍କର ଅବସ୍ଥା ଧୈର୍ଯ୍ୟଶୀଳ ହୋଇଥାଏ। ଓମ୍ ଶାନ୍ତି। ବାବା କହୁଛନ୍ତି, ମିଠେ ବଚ୍ଚେ, ଧୈର୍ଯ୍ୟ ଧର, ଏବେ ତୁମର ଦୁଃଖର ଦିନ ସମାପ୍ତ ହୋଇ ସୁଖର ଦିନ ଆସିବାକୁ ଯାଉଛି। ନିଶ୍ଚୟ ବୁଦ୍ଧି ପିଲାମାନଙ୍କର ଅବସ୍ଥା ଧୈର୍ଯ୍ୟଶୀଳ ହୋଇଥାଏ। ଆଜିର ପ୍ରଶ୍ନ, କୌଣସି ବି ପରିସ୍ଥିତିରେ ଭାଙ୍ଗି ନ ପଡ଼ିବାର ସହଜ ବିଧି କ'ଣ? ଆଜିର ଉତ୍ତର, ବ୍ରହ୍ମା ବାବାଙ୍କୁ ଦୃଷ୍ଟାନ୍ତ ରୂପରେ ସର୍ବଦା ସମ୍ମୁଖରେ ରଖ। ଏତେ ଗୁଡ଼ିକ ପିଲାମାନଙ୍କର ପିତା ହୋଇ ଯେବେ ବି କେହି ସୁପୁତ୍ର ତ କେହି କୁପୁତ୍ର, କେହି ସେବା କରୁଛନ୍ତି ତ ଆଉ କେହି ଅପସେବା ମଧ୍ୟ କରୁଛନ୍ତି, ତଥାପି ମଧ୍ୟ ବାବା କେବେ ହେଲେ ବିଚଳିତ ହୁଅନ୍ତି ନାହିଁ କି ଭାଙ୍ଗି ପଡ଼ନ୍ତି ନାହିଁ। ତେବେ ତୁମେ ପିଲାମାନେ କାହିଁକି ଭାଙ୍ଗି ପଡ଼ୁଛ? ତୁମକୁ ତ କୌଣସି ପରିସ୍ଥିତିରେ ଭାଙ୍ଗି ପଡ଼ିବାର ନାହିଁ। ଆଜିର ଗୀତ, ଧୀରଜ ଧର ମନୁଆ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଯୋଗବଳ ଦ୍ୱାରା ପତିତ ଦୁନିଆକୁ ପବିତ୍ର କରିବାରେ ବାବାଙ୍କର ସହଯୋଗୀ ହେବାକୁ ହେବ। ଯୋଗର ଯାତ୍ରା କରିବାରେ ଆରାମ କରିବାର ନାହିଁ। ତୁମର ଯୋଗ ଏପରି ହେବା ଉଚିତ ଯାହାକି ସମ୍ମୁଖରେ ବସିଥିବା ବ୍ୟକ୍ତି ନିଜ ଶରୀରକୁ ମଧ୍ୟ ଭୁଲିଯିବ। 2 ନମ୍ବର ପଏଣ୍ଟ, ଶ୍ରୀମତରେ କେବେ ବି ସଂଶୟ ଆଣି ନିଜର ମନମତ ଚଲାଇବାର ନାହିଁ। ପ୍ରତ୍ୟେକ କଥାରେ ବାବାଙ୍କର ରାୟ ନେଇ ସେଥିରେ କଲ୍ୟାଣ ମନେକରି ଚାଲିବାକୁ ହେବ। ଆଜିର ବରଦାନ, ସହଯୋଗର ଶୁଭ ଭାବନା ଦ୍ୱାରା ଆତ୍ମିକ ବାତାବରଣ ସୃଷ୍ଟି କରୁଥିବା ମାଷ୍ଟର ଦାତା ହୁଅ। ସହଯୋଗର ଶୁଭ ଭାବନା ଦ୍ୱାରା ଆତ୍ମିକ ବାତାବରଣ ସୃଷ୍ଟି କରୁଥିବା ମାଷ୍ଟର ଦାତା ହୁଅ। ଯେପରି ପ୍ରକୃତି ନିଜର ବାତାବରଣ ପ୍ରଭାବର ଅନୁଭବ କରାଉଛି, କେବେ ଗରମ କେବେ ଥଣ୍ଡା, ସେହିପରି ତୁମେ ପ୍ରକୃତି ଜିତ୍ ସଦା ସହଯୋଗୀ ସହଜଯୋଗୀ ଆତ୍ମାମାନେ ନିଜର ଶୁଭ ଭାବନାଯୁକ୍ତ ସଂକଳ୍ପ ଦ୍ୱାରା ଆତ୍ମିକ ବାତାବରଣ ସୃଷ୍ଟି କରିବାରେ ସହଯୋଗୀ ହୁଅ। ନାହିଁ ସିଏ ଏପରି ଅଟେ ବା ଏପରି କରୁଛି, ଏହିପରି ଭାବନା ରଖ ନାହିଁ। ବାତାବରଣ ବା ବ୍ୟକ୍ତି କିପରି ବି ହୋଇଥାଉ, ମୋତେ ସହଯୋଗ ଦେବାର ଅଛି। ଦାତାଙ୍କର ସନ୍ତାନ ତେଣୁ ସର୍ବଦା ଦେଇ ଚାଲିଥାନ୍ତି। ତେଣୁ ଚାହେ ମନ ଦ୍ୱାରା ସହଯୋଗୀ ହୁଅ, ଚାହେ ବାଣୀ ଦ୍ୱାରା, ଚାହେ ସମ୍ବନ୍ଧ ଦ୍ୱାରା, କିନ୍ତୁ ଲକ୍ଷ୍ୟ ରହୁ ଯେ ମୋତେ ନିଶ୍ଚିତ ଭାବେ ସହଯୋଗୀ ହେବାର ଅଛି। ଆଜିର ସ୍ଲୋଗାନ, ଇଚ୍ଛା ମାତ୍ରମ୍ ଅବିଦ୍ୟାର ସ୍ଥିତି ଦ୍ୱାରା ସମସ୍ତଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ହିଁ କାମଧେନୁ ହେବା। ଇଚ୍ଛା ମାତ୍ରମ୍ ଅବିଦ୍ୟାର ସ୍ଥିତି ଦ୍ୱାରା ସମସ୍ତଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ହିଁ କାମଧେନୁ ହେବା। ଆଚ୍ଛା, ମିଠା ମିଠା ସିକିଲାତି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ।